ହାଏ ଫ୍ରେଣ୍ଡସ୍,
ଆଜିର ଚ୍ୟାଲେଞ୍ଜଟା ପୁରା ବଢ଼ିଆ ହେବାର ଅଛି। ଏଇ ଆଜିର ଚ୍ୟାଲେଞ୍ଜରେ ଅଛି କ'ଣ କ'ଣ ଅଛି ଟିକେ କହିଦେ।
ଭାତ ଅଛି, ଅଣ୍ଡା ତରକାରୀ ଅଛି, ଇଏ ସାଲାଡ଼ ଅଛି। ସାଲାଡ଼ ଆମ ସହିତ ସବୁବେଳେ ଥିବ। ଆଉ ଇଏ ହେଲା ମାଟିହାଣ୍ଡି ମଟନ, ଇଏ ଅଛି ଆମର ସ୍ପେଶାଲ। ଆଉ ଇଏ ହେଲା ଆମ ପାମ୍ପଡ଼, ଆଚାର। ଆଜିର ଚ୍ୟାଲେଞ୍ଜ ସେ ମୋତେ ହରାଇବାକୁ କହିଛି।
ଯିଏ ହାରିବ ତା ପାଇଁ ପନିଶମେଣ୍ଟ।
ଯିଏ ହାରିବ ତା ପାଇଁ ଭଲ ପନିଶମେଣ୍ଟ ଅଛି।
ଆଉ ୟାର ରେସିପି ଚାଲନ୍ତୁ ଦେଖିନେବା, ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମ ରେସିପିଟା ତ ଦେଖିଦେଲେ ଆପଣ।
ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
1, 2, ready, start. ରହିଯା, ମୁଁ ଷ୍ଟାର୍ଟ କରିସାରେ।
ଓକେ, କହ।
1, 2, 3, start.
Okay.
ଖାଇଚାଲ, ଖାଇଚାଲ।
ଫାଷ୍ଟ ଅଣ୍ଡାଟାକୁ ସାରିଦେବା।
ମାଟିହାଣ୍ଡି ମଟନ କି ଟେଷ୍ଟ!
ଖାଇସାରିଲୁଣି?
ମୁଁ ଆରମ୍ଭ କରିଥିଲି ମାଟିହାଣ୍ଡି ମଟନରୁ, ମୁଁ ଆଗେ ଆରମ୍ଭ କଲି। ଦେଖନ୍ତୁ।
ପିସ୍ ପୁରା ସିଝି ଯାଇଛି। ତ ଖାଇବା ତାପରେ।
ଆଲୁମିନିୟମ ହାଣ୍ଡିରେ ରନ୍ଧା ଅଲଗା ଟେଷ୍ଟ ଆଉ ମାଟି ହାଣ୍ଡିରେ ରନ୍ଧା ଅଲଗା ଟେଷ୍ଟ। ଆଲୁମିନିୟମ ସିଲଭର, ସେଇ ଆଲୁମିନିୟମ ଅଲଗା, ସିଲଭର ଅଲଗା, ବୁଝିଲୁ? ତମେ ଏତିକି ଜାଣିନ।
ବଡ଼ ଭାଇଟା ପାଠ ସାଠ ମୋତେ ବୁଝେଇଦେବା କଥା ନା।
ମଟନଟାକୁ ପାଖକୁ ନେଇ ଆସିବା। ମେନ୍ ଜିନିଷଟା ପାଖରେ ରହିବ ନା ଆଉ।
ମୁଁ ବି ଏକ୍ସଚେଞ୍ଜ କରିଦିଏ।
ଗୋଟେ ପିଲା ମୁଁ ଯାହା କଲି ମୋ କପି କରିବ କ'ଣ ପାଇଁ?
ପୁରା ଲାଲ ଲାଲ ଝୋଳ ହେଇଛି, ପୁରା ମସ୍ତ ଲାଗୁଛି।
ଧୀରେ ଟିକେ ଖାଉନୁ। ଚ୍ୟାଲେଞ୍ଜ ମାରି ତୁ ହାରିବୁ, ଚ୍ୟାଲେଞ୍ଜ ମାରି ତୁ ହାରିବୁ ନା ମୋତେ ହରେଇବୁ? ତତେ ହରେଇବି।
ବହୁତ ବଢ଼ିଆ ଭାବରେ ସିଝି ଯାଇଛି।
ଦେଖନ୍ତୁ ମଟନ୍ ପିସ୍।
ଭାତରେ ଆଳୁ ଟିକେ ଚକୁଟି ଦେବା।
ଭାତରେ ମଟନ ଯୋଉ ଆଳୁ ଆଉ ଝୋଳ ଚକୁଟି ଖାଇ ତାର ମଜା ହିଁ ଜାଣିଛି। ପୁରା ଧୀରେ ସବୁ ହେଇଯାଉଛି। ମଟନ ସହିତ ଅଣ୍ଡାଟା ଖାଇଲା ବେଳକୁ ତା ଟେଷ୍ଟ ଜଣା ପଡ଼ୁନି। ମୋତେ ହରେଇବା ପ୍ଲାନ୍ ବସୁଛି, ତୁ ହାତଟା ଖୋଲୁନୁ, ମୁଁ ଖାଇପାରୁନି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ ଏଇଭଳିଆ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ଆଉ ଗୋଟେ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କ୍ଲିକ୍ କରିଦେବେ ଲାଇକ୍ ଉପରେ। ମୋ ଛୋଟ ପାଇଁ ଗୋଟେ ଲାଇକ୍ ହେଇଯାଉ ନା କ'ଣ? ତତେ କିଏ ଲାଇକ୍ କରିବେନି? ମୋତେ ଲାଇକ୍ କରିବେ ନା।
ଏକାଥରେ ସବୁ ଗୋଳେଇ ଦିଏ।
ପିସ୍ ଗୁଡ଼ାକୁ ଏଇଟା ରଖିଦିଏ, ଆଳୁ ଚକୁଟି ଦିଏ, ତାପରେ ଭଲ ଭାବରେ ଗୋଳେଇ ଦିଏ।
ଖାଉନି।
ହେଇଯା।
ମାଟିହାଣ୍ଡି ମଟନ କଷାର ଯେଉଁ ଟେଷ୍ଟ!
କଥା ନ କହି ଜଲ୍ଦି ସାର୍, ଯଦି ଜିତିବାର ଅଛି।
ପୁରା ଭାତ ପୁରା ସମାନ ସମାନ ହେଇଯାଇଛି, ଦେଖାଯାଉ କିଏ ଜିତୁଛି।
ମଟନଟା ଆଗେ ଖାଇଯାଇଛି।
ଛୋଟ ଆଗେ ସରିବ।
ଆଉ ସାଲାଡ଼ ଅଛି।
ଆଳୁ ଅଛି।
ଆଳୁ ମୁଁ ଖାଇବିନି ଟା, ଇଏ ଆଳୁଟା ବା। ଫାଇନାଲି ମୋର ଆଗେ ସରିଯାଇଛି। ଆଚାର ଟିକେ ଖାଇଦେବା।
ଏମିତି ହାରିବୁ?
ହୁଁ।
ତ ଫ୍ରେଣ୍ଡସ୍, ଆଜି ମୁଁ ସେ ହରେଇ ଦେଇଛି। ଚାଲନ୍ତୁ, ପନିସମେଣ୍ଟଟା ଦେଖିବା ସେ କ'ଣ ମୋତେ ଦବ।
ଫ୍ରେଣ୍ଡସ୍, ଆଜି ମୁଁ ଜିତି ଯାଇଛି ଆଉ ଇଏ ହାରି ଯାଇଛି, ସେଥିପାଇଁ ଆମକୁ ପନିସମେଣ୍ଟଟା ତ ନେବାକୁ ପଡ଼ିବ।
ନେମି ଆଉ।
ଆଜି ଯେଉଁ ମାଟିହାଣ୍ଡି ମଟନଟା ଖାଇଛି, ତାର ଯେଉଁ ଟେଷ୍ଟଟା ତା ପାଟିରୁ ଛଡ଼େଇ ନେବା ପାଇଁ ମୁଁ ସେଇଭଳିଆ ଆଜି ଗୋଟେ ପନିସମେଣ୍ଟ ନେଇକି ଆସିଛି।
ଟେଷ୍ଟଟା ଫାଷ୍ଟ ମୁଁ ପାଇଯାଇଛି, ଏବେ ଟେଷ୍ଟଟା ସେ ପୁଣି ଛଡ଼େଇବ।
ଟେଷ୍ଟଟା ପୁରା ଛଡ଼େଇ ନେମି।
ହଉ, ଦେଖିବା କେମିତି ଛଡ଼େଇବୁ ତୁ। ହଉ ଛଡ଼ା, କ'ଣ ତ ପନିସମେଣ୍ଟ କ'ଣ ଅଛି?
ପୁରା ଗୋଟା କଲରା।
ଆଉ କ'ଣ ରହିବ ଟେଷ୍ଟ? ଟେଷ୍ଟ ଯାହା ଖାଇଥିଲି ଆଉ ତ ପୁରା ଭୁଲିଯିବି ଟେଷ୍ଟକୁ।
ଗୋଟା କଲରା, ଗୋଟା କଲରାକୁ ସେ ପୁରା ଚୋବେଇ ଚୋବେଇ ଖାଇବ। ସିଏ ଚୋବେଇବ, ମୁଁ ଟାଇମ୍ ପକେଇମି। ଗୋଟେ ମିନିଟ୍ ରଖିବ ତା ପାଟିରେ, ତାପରେ ଟାଇମ୍ ଓଭର ହେବ, ତାପରେ ଯାଇ ପାଣି ପିଇବ। ଏଇଟା ହେଲା ପୁରା ଗୋଟା କଲରା। କଲରା ତ ଭାଜି ନେବି ଏମିତି ପିତା ଲାଗେ, କିନ୍ତୁ ପୁରା ଗୋଟା ତା ଠାରୁ କେତେ ପିତା ଲାଗିବ। ତାହେଲେ ପନିସମେଣ୍ଟଟା ପୁରା କରିଦିଅ କି?
ତୁ ଫାଳେ ଖା, ମୁଁ ଆଜି ଫାଳେ ଖାଉଛି।
ଫାଳେ ମୁଁ ଜିତିଛି।
ତୋ ସହିତ ମୋର ଅଛି, ଖାଲି ଟିକେ ଜଷ୍ଟ ଝୋଳ ଏପଟ ସେପଟ ହେଇଛି।
ନା, ନା, ସେଇଟା ନା ନା ନା।
ତୋର ମୋର ଫାଳେ ଫାଳେ ଖାଇବା ଆଜି। ଓକେ, ହଉ, ଆଜି ମୁଁ ପନିସମେଣ୍ଟଟା ପୁରା କରିଦେଉଛି। ତାକୁ ଦେଖିଲା ବେଳକୁ ଦେହ କ'ଣ ହେଇଯାଉଛି।
ଚୋବେଇ ଚୋବେଇ ଖାଇବୁ, ମୁଁ ଟାଇମ୍ ପକେଇବି।
ମୁଁ କଲରା ଖାଏନି, ମୋତେ ଆଣି କଲରା ଦେଉଛନ୍ତି, ଖା କଲରା। ହଉ, ୱାନ୍।
ତୁ ଚୋବେଇବୁ, ତାପରେ ମୁଁ ଟାଇମ୍ ପକେଇବି।
ଓକେ, ଏ ପନିସମେଣ୍ଟଟା ପୁରା କରୁଛି ଆଉ। ହଁ, ଠିକ୍ ସେ ଖାଇବନି।
ମୁଁ ଟାଇମ୍ ପକଉଛି, ମୁଁ ଟାଇମ୍।
ମୁଁ ଟାଇମଟା ପକେଇ ଦେଉଛି। 1, 2, 3, ଷ୍ଟାର୍ଟ।
ହଁ।
ପୁରା।
ଖାଇବନି ନା?
ପୁରା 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 ନା, ପୁରା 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 ପୁରା। ନହେଲେ 2 ମିନିଟ୍, ନହେଲେ 2 ମିନିଟ୍।
ଏ ଯୋଉ ପିତା, ଭଗବାନ!
2 ମିନିଟ୍, ନହେଲେ 2 ମିନିଟ୍ ଚୋବା।
ତୁ ଟାଇମ୍ ପକା, ଟାଇମ୍ ପକା, ଟାଇମ୍ ପକା।
2 ମିନିଟ୍ ଚୋବା, ପନିସମେଣ୍ଟ ପୁରା ନା ଭଲ।
କଲରା ମଞ୍ଜି ବାହାର କରିଦେଉଛି।
ହଁ, ମଞ୍ଜିଟା ବାହାର କରିଦେଇ ଖାଲି କଲରା ଚୋପାଟା। ମୁଁ ତାହେଲେ ଟାଇମଟା ପଜ୍ କରିଦେଇଥାଏ। ଟାଇମଟା ମୁଁ ପଜ୍ କରିଦେଇଥାଏ।
ମାନେ ମଞ୍ଜି ବାହାର କରିଦେଲେ।
ଆଉ ରିସେଟ୍ କରିକି ଆଉ ଥରେ ଟାଇମ୍ ପକେଇବି, କାରଣ ସେ ମଝିରେ ଟାଇମ୍ ନେଲା ନା ଇଏ କରିବା ପାଇଁ, ସେଥିପାଇଁ ମଞ୍ଜି ବାହାର କରିଦେଇଛି।
କଲରା ହେଇଗଲା।
ସେଥିପାଇଁ ମୁଁ
ତାକୁ ଫାଳ କରିଦେଉଛି। ଓକେ, ଟାଇମ୍ ପକା।
ଷ୍ଟାର୍ଟ। 8 ସେକେଣ୍ଡ ହେଇଛି ଏବେ। କଲରା ଯେଉଁ ବାସନାଟା ଏଠି ପର୍ଯ୍ୟନ୍ତ ପଳେଇ ଆସିଛି, ପିତା ବାସନାଟା। ଏ 20 ସେକେଣ୍ଡ ହେଇଯାଇଛି ଏଠି। ଏବେ ଟାଇମ୍ ଚାଲିଛି। ପନିସମେଣ୍ଟ ମୁଁ କହିବିନି, ୟା ପର ଚ୍ୟାଲେଞ୍ଜରେ ମୁଁ ଯଦି ଜିତିଯିମି, ତା ପାଇଁ ଗୋଟେ କଡ଼ା ପନିସମେଣ୍ଟ ରଖିଛି। ସେଥିପାଇଁ ତ 36 ସେକେଣ୍ଡ, 37 ସେକେଣ୍ଡ ହେଇଯାଇଛି। ଏବେ ଏଠି 40 ସେକେଣ୍ଡ ହେଇଯାଇଛି, ଆହୁରି 20 ସେକେଣ୍ଡ ଅଛି।
ପୁରା କମ୍ପ୍ଲିଟ୍। ମାୟା ଖାଇବନି, ପାଣି ପିଇ ଦେଉଛି।
ଆଉ 5 ସେକେଣ୍ଡ ମାତ୍ର।
ଦେହ କ'ଣ ହେଇଯାଉଛି।
ଦେଖନ୍ତୁ, ଟାଇମ୍ ହେଇଯାଇଛି, ପାଣି ପିଇଲେ।
ଆଜିକା ପନିସମେଣ୍ଟଟା ବହୁତ କଡ଼ା ଥିଲା। ମୋ ପାଟି ଆଉ କିଛି
ଆଜି ପନିସମେଣ୍ଟଟା ପୁରା ପାଇସାରିଛି।
ମୋ ପାଟି ଆଜି ପୁରା ନଷ୍ଟ ହେଇଯାଇଛି। ଉଫ୍, ଯୋଉ ଟେଷ୍ଟ କୁଆଡ଼େ ପଳେଇଲା, ସେ ଟେଷ୍ଟ ଯିବ ଟିକେ ଥିଲା, ଯାହା ଏତିକି ଟିକେ ଥିଲା, ସେଇ ପଳେଇଲା।
ଆଉ ତା ପନିସମେଣ୍ଟଟା ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ହେଇଯିବ।
ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ।
ଆମ ଭିଡ଼ିଓ ଯଦି ଭଲ ଲାଗିବ, କମେଣ୍ଟ ଆଉ ସେୟାର ନିଶ୍ଚୟ କରନ୍ତୁ।